ସରପଞ୍ଚଙ୍କୁ ସମ୍ବର୍ଦ୍ଧିତ କଲେ ପ୍ରବାସୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଳଧାରୀ ପଞ୍ଚାୟତ ଏରଡ଼ା ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀମାନେ ନିଜ ନିଜ ଘରକୁ ଫେରୁଥିବା ସମୟରେ ଉକ୍ତ ପଞ୍ଚାୟତର ସରପଞ୍ଚ ସାଗରିକା ମଲ୍ଲିକଙ୍କୁ ଫୁଲହାର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ତେବେ ଏହି ସେଣ୍ଟରରେ ରହୁଥିବା 46 ଜଣ ପ୍ରବାସୀମାନଙ୍କ ମଧ୍ୟରୁ ଗତ 10 ତାରିଖରେ 15 ଜଣ ପ୍ରବାସୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେମାନଙ୍କୁ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲକୁ ପଠାଯାଇଥିଲା ଓ ଅନ୍ୟମାନଙ୍କୁ ପୁଣି ସେଠାରେ ଆଉ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିଥିଲା। ଏହି 21 ଦିନ ମଧ୍ୟରେ ଉକ୍ତ ପ୍ରବାସୀମାନେ ସରପଞ୍ଚ ଶ୍ରୀମତୀ ମଲ୍ଲିକ ଓ ତାଙ୍କ ପ୍ରତିନିଧି ରଞ୍ଜିତ ମଲ୍ଲିକଙ୍କ ସ୍ନେହ, ସହାନୁଭୂତି ଓ ଭଲ ପାଇବା ପ୍ରତି ଆକୃଷ୍ଟ ହୋଇଥିଲେ, ଯାହା ସେହି ପ୍ରବାସୀମାନଙ୍କ ଚିରସ୍ମରଣୀୟ ହୋଇ ରହିବ ବୋଲି ସେମାନେ କହିଛନ୍ତି।
ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା, କେମିତି ଯେଉଁ ପ୍ରବାସୀମାନେ ଆସିଥିଲେ, କେମିତି ତାଙ୍କ ସହିତ କିଛି ସମୟ ଅତିବାହିତ କଲେ ଆଉ କେମିତି ସେମାନଙ୍କୁ ସୁବିଧା କରାଗଲା?
ଆପଣମାନେ ଜାଣନ୍ତି, ଓଡ଼ିଶା ସରକାରଙ୍କର ଯେଉଁ ପ୍ରତିବଦ୍ଧତା କରୋନାକୁ ପ୍ରତିହତ କରିବା ପାଇଁ, ଆମେ ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖି ଦିନରାତିକୁ ଏକ କରିକିରି ଗଳଦାରୀ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କ ନେତୃତ୍ୱରେ ଆମର ଯେଉଁ ଟିମ୍ ସମସ୍ତେ ଦିନରାତି ଏକ କରିକିରି କାର୍ଯ୍ୟ କରିଥିଲୁ। ଓଡ଼ିଶା ସରକାରଙ୍କର କରୋନାକୁ ପ୍ରତିହତ କରିବା ପାଇଁ ଯେଉଁ ପ୍ରତିବଦ୍ଧତା, କେବଳ ଏହାକୁ ପ୍ରତିଫଳନ କରିବା ପାଇଁ ଆମେ ଦିନରାତି ଏକ କରି ସମସ୍ତେ ସମସ୍ତ ପ୍ରଚେଷ୍ଟାରେ ଥିଲୁ। ଯେଉଁମାନେ ଆମର ଭାଇମାନେ ଆସିଛନ୍ତି, ପ୍ରବାସୀ ଭାଇମାନେ, ସେମାନେ କିଭଳି ଭାବେ ଏଠି ସୁରକ୍ଷିତ ରହିବେ, ସୁସ୍ଥରେ ରହିବେ, ଖାଦ୍ୟପେୟର କୌଣସି ଅସୁବିଧା ହେବ ନାହିଁ ଏବଂ ଭଲରେ ରହିବେ, ଆମେ ନିଷ୍ଠାର ସହ ନିରନ୍ତର ଭାବେ ସେ କାର୍ଯ୍ୟ କରିଥିଲୁ, ଯାହାଫଳରେ ଆପଣମାନେ ଦେଖୁଥିବେ ଆଜି ତା'ର ପ୍ରତିଫଳନ ଘଟିଛି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତେ ଆମ ସରକାରଙ୍କ ଦ୍ୱାରା ଡାକରା ଦିଆଯାଇଥିବା ଯେଉଁ କରୋନାକୁ ପ୍ରତିହତ କରିବା ପାଇଁ ଯେଉଁ କାର୍ଯ୍ୟକୁ ସମସ୍ତେ ଯଦି ମିଳିମିଶି ସମସ୍ତ ସହଯୋଗରେ ସମସ୍ତେ ତାକୁ କରିବା, ତାହେଲେ ଏଭଳି ଯେଉଁ ସରକାରଙ୍କର ଡାକରା ଅଛି, ଆମେ କରୋନାକୁ ପ୍ରତିହତ କରିବା, କରୋନାକୁ ହଟେଇବା ଏବଂ ଆମର ନିଶ୍ଚୟ ବିଜୟ ହେବ।
ଜୟ ଜଗନ୍ନାଥ। ମୁଁ ଏରଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲି। 28 ଦିନ, 28 ତାରିଖରେ ଆମେ ଆସି ଏଠି ପହଞ୍ଚିଥିଲୁ। ଦୀର୍ଘ 22 ଦିନ ଭିତରେ ସରପଞ୍ଚ ମହୋଦୟା, ତାଙ୍କର ହଜବ୍ୟାଣ୍ଡ ରଞ୍ଜିତ ମଲ୍ଲିକ, ସେମାନଙ୍କର ଏମିତି ସେବା, ଅତିଥି ଭାବରେ ସେ ଆମକୁ କୌଣସି ଦିନ ଘୃଣା ଭାବ କି ଜାତିଭେଦ ଏସବୁକୁ ସର୍ବସୀମା ଅତିକ୍ରମ କରି ସେ ଆମକୁ ଗେଟ୍ ପରେ ବି ଯାଇକିରି ହାତକୁ ହାତ ଖାଇବାକୁ ଦେଇଛନ୍ତି। ସେମାନଙ୍କର କୌଣସି ଘୃଣା ଭାବ ନଥିଲା। ସରପଞ୍ଚ ହେବେ ତ ସାଗରିକା ମଲ୍ଲିକ ଜେସା। ଆଉ ମୁଁ ସବୁବେଳେ ତାଙ୍କ କତିରେ ଆମେମାନେ ଯେତେ ଜଣ ଥିଲୁ, 46 ଜଣ, ସେଥିରୁ ପଜିଟିଭ୍ ବାହାରିଥିଲେ 15 ଜଣ, ବାକି 8 ଜଣ ଆଗରୁ ପଳେଇଥିଲେ, ଗତ 3 ଦିନ ତଳେ ଯାଇଥିଲେ ଭାରି। ଆମେ ଏବେ 23 ଜଣ ଏଠୁ ଯାଉଛୁ ଆଜି। ଏତେ ଖୁସି, ଏତେ ଆନନ୍ଦ ତାଙ୍କ ମନରେ, ରାତି 12ଟା ନାହିଁ, ଗୋଟେ ନାହିଁ, 2ଟା ନାହିଁ, ଆମେ ଫୋନ୍ କରୁଛୁ, ଯେତେ ସମୟ 5 ମିନିଟ୍ ନାଗିନଥିବ ଆମର ଫୋନ୍ କଟ୍ ହେଇନଥିବ। ରଞ୍ଜିତ ଭାଇ ଯିଏ ସରପଞ୍ଚ ମହୋଦୟଙ୍କର ସ୍ୱାମୀ, ସିଏ 5 ମିନିଟ୍ ହେଇନଥିବ ଆମ କତିରେ ଆସି ପହଞ୍ଚି। ଯେତେ ଜଣ ଥିଲୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାଙ୍କ କତିରେ ଚିରଋଣୀ।
ନାଉଗାଁରୁ ବୈଷ୍ଣବ ରାଉଲଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।